ଆଜିକାଲି ଯୁଗରେ ପାଞ୍ଚ ପାଞ୍ଚଟା ଝିଅମାନେ ତାଙ୍କ ପ୍ରତି ଯେଉଁ ଡ୍ୟୁଟି ଥାଏ ବାପା ମାଆଙ୍କର, ସେଇଟା 5 ଗୁଣ ବଢ଼ିଯାଏ।
ଶାଳି ମ୍ୟାଡ଼ାମକୁ ମିସ୍ କରୁଛନ୍ତି କି?
ଶାଳି ମ୍ୟାଡ଼ାମ୍ ସବୁ ଆମ୍ବୁଲାନ୍ସରେ ଅଛନ୍ତି ବା।
ଓ, ସେଇଥିପାଇଁ।
ଲୋକଙ୍କ ମୁହଁରେ ହସ ଦେଖିବା, ତାଙ୍କୁ ଦରକାର ପଡ଼ିଲେ ଇମୋସନାଲ୍ କରିବା, ସେମାନେ କେମିତି ଉପଭୋଗ କରିବେ ବିଭିନ୍ନ ପ୍ରୋଗ୍ରାମ, ସେଇଥିରେ ହିଁ ଆମର ଟୋଟାଲ୍ ଫୋକସ୍ଟା ଥାଏ।
ସାର୍, ଏଇଠି ସେଟ୍ କେମିତି ଲାଗୁଛି? ସେଟ୍ର ସବୁ କୋ ଆକ୍ଟର୍ସ ମାନେ କେମିତି ଲାଗୁଛନ୍ତି?
ହଁ, ସେଟ୍ କଥା କହିଲେ ଆମର ଏଇ ଯେଉଁ ମାନେ କନ୍ୟାଦାନର ଯେଉଁ ସୁଟିଂ ୟୁନିଟ୍ରେ ତ ବହୁତ ବହୁତ ଭଲ ଭାବରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇଛି, ଯେଉଁଥିରେ କି କାମ କଲା ଭଳିଆ ଲାଗୁନି, ସବୁବେଳେ ଗୋଟେ ହସ ଖୁସିରେ ସମସ୍ତେ ରହୁଛନ୍ତି, ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଅଛି।
ନିଜ ପରିବାର ଭଳିଆ।
ଆଉ ସବୁ କାମ କେମିତି ସୁରୁଖୁରୁରେ ହେଇଯାଉଛି, ଆମେ ଟିକେ ଲେଟ୍ରେ ଷ୍ଟାର୍ଟ ହେଲେ ବି କାମଟା ଇନ୍ ଟାଇମ୍ ସରିଯାଉଛି, ସେଇଟା ଇମ୍ପୋର୍ଟାଣ୍ଟ।
ହେଇଯାଉଛି। ଯେଉଁ ଥାଏ ସିରିଏଲ୍ ଯେଉଁମାନେ ସବୁ କରୁଛନ୍ତି, ସେମାନେ ସବୁ ଲେଟ୍ ନାଇଟ୍ ସୁଟ୍ ହୁଏ, ଲେଟ୍ ନାଇଟ୍ ପ୍ୟାକଅପ୍ ହୁଏ, ଅର୍ଲି ମର୍ଣ୍ଣିଂ କଲ୍ ଟାଇମ୍ ଦିଆଯାଏ। ଆପଣଙ୍କୁ ଏସବୁ କିଛି ହେକ୍ଟିକ୍ ଲାଗେ ନା ଏଗୁଡ଼ା ସବୁ ଆପଣଙ୍କର ଆଦତ ହେଇ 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 ଏଇଟା ବି ନର୍ମାଲ ଲାଗୁଛି?
ନାଇଁ, ମାନେ ଆଦତ ହେଲେ ବି ହେକ୍ଟିକ୍ ଲାଗେ, ଅସୁବିଧା ହୁଏ।
ଲାଗେ ଲାଗେ।
କାରଣ ଆମର ଯେମିତି ଜେନେରାଲି ଆମ ଅଭ୍ୟାସଟା ଦିନବେଳା ଚେଇଁବା, ରାତିରେ ଶୋଇବା, ଆମର ଗୋଟେ ଯେଉଁ ଲାଇଫଷ୍ଟାଇଲ୍ ଅଛି ସେଇଥିରେ ଟିକେ ଆଫେକ୍ଟ କରେ, ପର୍ଟିକୁଲାରଲି ଏଇ ମେଗା ସିରିଏଲଟା।
ୟେସ୍,
ସେଥିପାଇଁ ମେଗା ସିରିଏଲ କରିବା ପାଇଁ ଦୁଇଥର ଚିନ୍ତା କରିବାକୁ ପଡ଼େ ଯେ ମୁଁ ଏତିକି କଷ୍ଟ କରିପାରିବି କି ନାହିଁ।
ପାରିବି ତ? ଓକେ।
କିନ୍ତୁ ୱାନ୍ସ ତାକୁ ଆକ୍ସେପ୍ଟ କଲା ପରେ ତାପରେ ଆମକୁ ସେଇଟା କରିବାକୁ ପଡ଼େ, ଯେତେ କଷ୍ଟ ହେଲେ ବି।
ଆଜ୍ଞା,
କିନ୍ତୁ ଅନେକ ସମୟରେ ମ୍ୟାନେଜ୍ ବି କରନ୍ତି ଆମ ଯେଉଁ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମ ଡିରେକ୍ଟର୍ସ ଅଛନ୍ତି, ସେମାନେ ହଁ ପ୍ରୋବ୍ଲେମଟା ବୁଝିକି ପାରୁ ପର୍ଯ୍ୟନ୍ତ ତାଙ୍କ ତରଫରୁ ଚେଷ୍ଟା କରନ୍ତି କେମିତି ସମସ୍ତେ ଅସୁବିଧାରେ ନ ପଡ଼ିବେ।
ଟାଇମ୍ ଟେବୁଲ୍ ଟିକେ। ୟେସ୍,
ଆଉ ସେଇଟା ମେଣ୍ଟେନ୍ ହେଇକି ଆସୁଛି and we are happy.
Happy, Yes. ଆଚ୍ଛା, ଆଜି ମୁଁ ପଚାରିବି, ଶାଳି ମ୍ୟାଡ଼ାମକୁ ମିସ୍ କରୁଛନ୍ତି କି?
ଶାଳି ମ୍ୟାଡ଼ାମ୍ ସବୁ ଆମ୍ବୁଲାନ୍ସରେ ଅଛନ୍ତି ବା।
ଓ, ସେଇଥିପାଇଁ ଶାଳି ମ୍ୟାଡ଼ାମ ସବୁ ଆମ୍ବୁଲାନ୍ସରେ ଅଛନ୍ତି, ସେଇଥିପାଇଁ ଆଜି ଭିଣେଇ ବାବୁ ଆଜି ଶ୍ୱଶୁରଙ୍କ ସହିତ ଆସିଛନ୍ତି।
ଶାଳି ମ୍ୟାଡ଼ାମ୍ ସବୁ ଆମ୍ବୁଲାନ୍ସରେ। ହଁ,
ଓକେ, ଆଜିର ସୁଟ୍, ଆଜି ଆଉଟଡୋର ସୁଟ୍ ଚାଲିଛି, କେତେ ମଜା ଲାଗୁଛି ନା ହେକ୍ଟିକ୍ ଲାଗୁଛି ନା କ'ଣ ଲାଗୁଛି ନା ବୋରିଂ ଲାଗୁଛି?
ଶୀତ ଦିନ ଅଛି ବୋଲି ଟିକେ ଭଲ ଲାଗୁଛି, ଯଦି ଖରା ଦିନ ଥାନ୍ତା ଟୋଟାଲ ବର୍ବାଦ।
ଟୋଟାଲ ବର୍ବାଦ। ଏଠି ମୁଁ ତ ଡାକିଥାନ୍ତି ଟିକେ BTS ଯିବା, ଓହୋ ନୋ ପ୍ଲିଜ୍, ଆଜି ନୁହଁ,
ଏଠି BTS ଟିକେ ଯିବା, ଏସି ରୁମକୁ ଚାଲନ୍ତୁ, ଏଠି ଦେଇ ହବନି।
ଆଉ ଯଦି ଲାଷ୍ଟ ମାନେ 3-4 ଡେଜ୍ରେ ଯେଉଁ ପାଗ, ଯେଉଁ ବର୍ଷା ପାଗଟା ହେଇଥିଲା, ସେଇଟା ବି ଯଦି ହେଇଥାନ୍ତା
ଏଠି ଦେଇ ହେବନି।
ସେଇଟା ବି ଟିକେ ହଁ ଅସୁବିଧା ହେଇଥାନ୍ତା,
ତାହେଲେ ବି ଆମେ ଅସୁବିଧାରେ ପଡ଼ିଥାନ୍ତୁ।
ୟେସ୍।
ଯେମିତି ହଉ କମ୍ପ୍ଲିଟ୍ କରିକି ଟେଲିକାଷ୍ଟ କରିବା।
ବର୍ଷାରେ ଭେଦି ଭେଦିକି ଆମ୍ବୁଲାନ୍ସରେ ଯାଇଥାନ୍ତୁ ଆଉ
ନାଇଁ, ଆକ୍ଚୁଆଲି ଆପଣମାନଙ୍କ ରିଅଲ୍ ଲାଇଫ୍ରେ ଯେତିକି ବି ହେକ୍ଟିକ୍ ହୁଏ, ଆପଣମାନେ ଭାବୁଥିବେ ଆପଣମାନଙ୍କ ଆର୍ଟିଷ୍ଟ ମାନେ ବହୁତ କୁଲ୍ ଅଛନ୍ତି, ନର୍ମାଲ୍ ଅଛନ୍ତି, ସୁନ୍ଦର ସେ ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ସେଇଟା ହେଇନଥାଏ। ଯେତିକି କଷ୍ଟ କରିକି ସେମାନେ ସୁଟ୍ କରୁଛନ୍ତି ଟେଲିକାଷ୍ଟ ପାଇଁ, ଆପଣମାନେ ସିନା ଟିଭିରେ ଦେଖିକି ଏପିସୋଡ଼କୁ ଏନ୍ଜୟ କରୁଛନ୍ତି, ଆଜି ଏମିତି ହେଲା, ତାଙ୍କ ଫ୍ୟାମିଲିରେ ଏମିତି ହେଲା, କିନ୍ତୁ ସେଇ ଟିକକ ସୁଟିଂ ପାଇଁ ଯେ କେତେ ପରିଶ୍ରମ କରୁଛନ୍ତି ଆପଣମାନଙ୍କର ଅଭିନେତାମାନେ, ଅଭିନେତ୍ରୀମାନେ, ସେଇଟା ଆପଣମାନେ ଆମ ଥ୍ରୁରୁ, I mean BTS ଥ୍ରୁରୁ ଜାଣିପାରୁଥିବେ।
ଆଉ ଆର୍ଟିଷ୍ଟ ହେବା ପୂର୍ବରୁ ଆମକୁ ଗୋଟେ ମାନେ ଅଲିଖିତ ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡ଼େ, ଯେଉଁଟାକି ଆମେ ଆମ ଜୀବନଟାକୁ ଆମେ ସାକ୍ରିଫାଇସ୍ କରିକି ଅନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, and we are
କରିବେ।
ବାଧ୍ୟ।
doing that.
Yes.
ଯେତେ କଷ୍ଟ ଆସୁ, ଯେତେ ଯାହା ହଉ, ଲୋକଙ୍କ ମୁହଁରେ ହସ ଦେଖିବା, ତାଙ୍କୁ ଦରକାର ପଡ଼ିଲେ ଇମୋସନାଲ୍ କରିବା, ସେମାନେ କେମିତି ଉପଭୋଗ କରିବେ ବିଭିନ୍ନ ପ୍ରୋଗ୍ରାମ, ସେଇଥିରେ ହିଁ ଆମର ଟୋଟାଲ୍ ଫୋକସ୍ଟା ଥାଏ। ଆଉ ଆମେ ଭାବୁ ଯେ ଆମ ଜୀବନଟା ସେଇଥିରେ ହିଁ ସାର୍ଥକ।
ସାର୍, ସିରିଏଲରେ ଆପଣଙ୍କର ପାଞ୍ଚଟା ଝିଅ, ଗୋଟେ ଝିଅ ଥିଲେ ଗାଁ ଗହଳିର କଥା କହିବାକୁ ପାଇଁ ଗଲେ କି କୁହନ୍ତି ଝିଅ ଥିଲେ ମୁଣ୍ଡରେ ବୋଝ, ଦାୟିତ୍ୱ, ତାକୁ ବାହା କରେଇବା ଏଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି। ଆପଣଙ୍କର ପାଞ୍ଚଟା ଝିଅ, ଯଦି ଆପଣଙ୍କ ରିଅଲ୍ ଲାଇଫକୁ ଟିକେ କନେକ୍ଟ କରିକି ମୁଁ କହିବି କି ଆପଣ ଯଦି ରିଅଲ୍ ଲାଇଫରେ ଏମିତି ସିଚୁଏସନରେ ପଡ଼ିଥାନ୍ତେ, ତାହେଲେ ଆପଣଙ୍କୁ କେମିତି କ'ଣ ମ୍ୟାନେଜ୍ କରିବାକୁ ପଡ଼ିଥାନ୍ତା?
ଆକ୍ଚୁଆଲି ବହୁତ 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 ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ନିଜେ ଫିଲ୍ କରୁଛି। କାରଣ ଆଜିକାଲି ଯୁଗରେ ପାଞ୍ଚ ପାଞ୍ଚଟା ଝିଅମାନେ ତାଙ୍କ ପ୍ରତି ଯେଉଁ ଡ୍ୟୁଟି ଥାଏ ବାପା ମାଆଙ୍କର, ସେଇଟା 5 ଗୁଣ ବଢ଼ିଯାଏ। ଏବେ ତ ଗୋଟେ ଗୋଟେ ଝିଅରେ ଗୋଟେ ଗୋଟେ ପୁଅରେ ସମସ୍ତେ ଥକି ପଡ଼ୁଛନ୍ତି, ଆଉ 5ଟା ହେଲା ମାନେ ପୁଣି ଦେଖୁ ଏଇ ସିରିଏଲରେ ତାଙ୍କର ମା ନାହାନ୍ତି, ମାନେ ଖାଲି ବାପା ଆଉ 5ଟା ଝିଅ
ମାନେ ମାଙ୍କର ବାପାଙ୍କର ଦୁଇ ଜଣଙ୍କର ଦାୟିତ୍ୱ ବାପାଙ୍କୁ ହିଁ ଉଠେଇବାର ଅଛି।
ଉଠେଇବାକୁ ପଡ଼ୁଛି ମୋତେ।